ନମସ୍କାର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପ୍ରଭାତ ପ୍ରସଙ୍ଗରେ ଆପଣମାନଙ୍କୁ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜିର ପ୍ରଭାତ ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଅଟେ। ପ୍ରଭୁ ମଙ୍ଗଳମୟ ଅଟନ୍ତି, ପ୍ରଭୁ ଦୟାମୟ ଅଟନ୍ତି, ଦିନ ପରେ ଦିନ ସେ ଆମମାନଙ୍କୁ କଢାଇ ନେଉଅଛନ୍ତି। ଆଜିର ପ୍ରଭାତରେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଥିବା ଏହି ସୁନ୍ଦର ଅବସର ପାଇଁ ଆମମାନେ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରୁ। ପ୍ରଭୁ ମହାମଙ୍ଗଳମୟ ପରମେଶ୍ୱର ଅଟନ୍ତି, ଦିନ ପରେ ଦିନ ସେ ଆମମାନଙ୍କୁ କଢାଇ ନେଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତରେ ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବାକୁ ଯିବା। ଏହି ଦିନମାନଙ୍କରେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକ ଦେଖିଲା ବେଳେ ଈଶ୍ୱରଙ୍କ ବାକ୍ୟ ଯେ କେତେ ସତ୍ୟ, ଅକ୍ଷରେ ଅକ୍ଷରେ ସତ୍ୟ, ଏହା ପ୍ରଭୁ ଆମମାନଙ୍କୁ ଜାଣିବାକୁ ଦେଉଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବର୍ତ୍ତମାନ ଟେଲିଭିଜନ ଜଗତରେ ଏବଂ ସୋସିଆଲ ମିଡିଆ ଜଗତରେ ବହୁତ ଜୋରସୋରରେ ଚର୍ଚ୍ଚା ଚାଲିଛି ଯେ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ ହେଇଗଲାଣି, ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଦେଲା, ଏବେ କଣ ହେବ? ତେବେ ଏଇସବୁ ବିଷୟ ଘଟିଲା ବେଳେ ବାଇବଲ ଯେ ଅକ୍ଷରେ ଅକ୍ଷରେ ସତ୍ୟ, ଏହା ଆମେମାନେ ଜାଣିବାକୁ ପାଇଥାଉ। ଆସନ୍ତୁ ଆଜିର ପ୍ରଭାତରେ ଆମେମାନେ ଇସ୍ରାଏଲ ଆଉ ଇରାନ ଭିତରେ ଥିବା ସମ୍ପର୍କ ଆଉ ଇସ୍ରାଏଲ ବିରୁଦ୍ଧରେ ଆସୁଥିବା ଇରାନର ଭବିଷ୍ୟତ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲରୁ ଆମେ କିଛି ବିଷୟ ଶିକ୍ଷା କରିବାକୁ ଯିବା। ଯିହିଜିକଲ 38 ପର୍ବର ଭାବବାଣୀ ଆଜିର ତାରିଖରେ ଆମମାନେ ଧ୍ୟାନ କରିବାକୁ ଯାଉଅଛୁ। ଆଉ ଏଇ ବାକ୍ୟ ଆଜି ଆମମାନଙ୍କ ଚକ୍ଷୁ ସମ୍ମୁଖରେ ସଫଳ ହେବାର ଆମମାନେ ଦେଖିବାକୁ ଯାଉଛୁ। ଅତି ଆଶ୍ଚର୍ଯ୍ୟଜନକ ଭାବବାଣୀ। ତେବେ ଇରାନ ଇସ୍ରାଏଲ ବିରୁଦ୍ଧରେ ଆସିବା କଥା ବାଇବଲରେ କଣ ଲେଖାଯାଏ, ଆଉ ଇରାନର ଭବିଷ୍ୟତ କଣ ହବ, ଇସ୍ରାଏଲ ହାରିବ ନା ଜିତିବ, ଏଟା ବାଇବଲ କଣ କହେ? ଆଜି ଆମମାନେ ସେ ବିଷୟରେ ଯିହିଜିକଲ 38 ପର୍ବରୁ ପାଠ କରିବାକୁ ଯିବା। ଧ୍ୟାନରେ ଶୁଣୁଥିବେ। ଲେଖା ଅଛି, ଅନନ୍ତର ସଦାପ୍ରଭୁଙ୍କ ଏଇ ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ହେ ମନୁଷ୍ୟ ସନ୍ତାନ, ତୁମେ ରୋଷର, ମେଶକର, ତୁବଲର ଅଧିପତି ମାଗୋଗ ଦେଶୀୟ ଗୋଗ ଆଡେ ମୁଖ ରଖି ତା ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କୁହ। ଉତ୍ତର ଦିଗସ୍ଥ, ୟେସ୍, ମୁଁ ତାକୁ ଆଉ ଥରେ ମ୍ୟାପ୍ କରିବା ପାଇଁ ଚାହିଁବି, ଆପଣ ଦେଖିବେ। ୟେସ୍, ଏଇ ସ୍ଥାନରେ ଆମେ ଦେଖୁଛୁ ଇଏ ହଉଛି ଇସ୍ରାଏଲ, ଇସ୍ରାଏଲ ଉତ୍ତର ଦିଗ। ଇସ୍ରାଏଲ ଉତ୍ତର ଦିଗକୁ ଯଦି ଯିବା, ୟେସ୍, ଏଇଠି ଉଜବେକିସ୍ତାନ, ତାପରେ ପରେ ନର୍ଥ, ଫାର ନର୍ଥ, ବହୁତ ନର୍ଥରେ ଯାଇକରି ଆମେ ଦେଖିବାକୁ ପାଇବା ଏଇଟା ହଉଛି ରଷିଆ। ରଷିଆ, ୟେସ୍, କମ୍ ଅନ୍। ରଷିଆରେ ଆମେ ଦେଖିବାକୁ ପାଇବା ଯେ ଉତ୍ତର ଦିଗସ୍ଥ ରଷିଆ ଦେଶ, yeah, come on, praise the Lord. ଇଏ ହଉଛି ରଷିଆ। ବର୍ତ୍ତମାନ ରଷିଆ ବିଷୟରେ ବାଇବଲରେ ଲେଖାଯାଏ, ଉତ୍ତର ଦିଗସ୍ଥିତ ରୋଷର, ରୋଷ ବୋଲି କହିଲେ ରଷିଆ, ମେଶକ ବୋଲି କହିଲେ ରଷିଆ ରାଜଧାନୀ ମସ୍କୋ, ତୁବଲ ବୋଲି କହିଲେ ତୁବଲସ୍କା, ମାଗୋଗ ଦେଶୀୟ ଗୋଗ, ଗୋଗ ଆଡେ ମୁଖ ରଖି ଭବିଷ୍ୟତବାଣୀ ପ୍ରଚାର କର। ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭେ ରୋଷର, ମେଶକର, ତୁବଲର ଅଧିପତି ଗୋଗ, ଦେଖ ଆମ୍ଭେ ତୁମର ପ୍ରତିକୂଳ। ଗୋଗର ପ୍ରତିକୂଳ ପ୍ରଭୁ ଅଟନ୍ତି। ଏ ଗୋଗ କଣ ତା ମାନେ ବୁଝିବାକୁ ଯାଉଥିବା। This is going to be very very interesting. ଧ୍ୟାନରେ ଶୁଣିବେ, ବୁଝିବାକୁ ଚେଷ୍ଟା କରିବେ। ହୁଏତ ଅନେକ ଥର କେହି କେହି ଭାଇ ଭଉଣୀ ମାନେ ଯିହିଜିକଲ 38 ପର୍ବ 39 ପର୍ବ ପଢିଲେ ବୁଝିପାରି ନାହାନ୍ତି ଗୋଗ ମାଗୋଗ ବିଷୟରେ ଏଠି ଯାହା ଲେଖା ହେଇଛି ସେଟା କଣ, ତାହା ଆଜି ଆମମାନଙ୍କ ଚକ୍ଷୁ ସମ୍ମୁଖରେ ଘଟୁଥିବା ଘଟଣା ବିଷୟରେ 2500 ବର୍ଷ ପୂର୍ବେ ଭାବବାଣୀ କରାଯାଇଥିଲା ଯିହିଜିକଲ ଭାବବାଦୀଙ୍କ ସମୟରେ। ତେବେ ପୁଣି ଆମେ ତୁମକୁ ବୁଲାଇବା ଓ ତୁମ କଳପାଟିରେ ଅଙ୍କୁଶ ଦେବା, ଆଉ ଆମେ ତୁମକୁ ତୁମର ସୈନ୍ୟ ସମସ୍ତଙ୍କୁ ଅଶ୍ୱ ଅଶ୍ୱାରୋହୀଗଣକୁ ବାହାର କରି ଆଣିବା। ସେ ସମସ୍ତେ ସମ୍ପୂର୍ଣ୍ଣ ଯୁଦ୍ଧ ସଜ୍ଜାରେ ସୁସଜ୍ଜିତ, ଫଳକ ଓ ଢାଲଧାରୀ ମହାସମାଜ, ସେମାନଙ୍କ ସମସ୍ତେ ଖଡ୍ଗଧାରୀ ଅଟନ୍ତି। ସେମାନଙ୍କ ସଙ୍ଗେ ପାରସ୍ୟ, ଏଇ ଶବ୍ଦକୁ ଧ୍ୟାନ ଦେବେ, ସେମାନଙ୍କ ସଙ୍ଗେ ପାରସ୍ୟ, କୁଶ, ପୁଟ ସମସ୍ତେ ଢାଲ ଓ ଟୋପରଧାରୀ। ଗୋମର ଓ ତାର ସମସ୍ତ ଲୋକଦଳ, ଉତ୍ତର ଦିଗର ପ୍ରାନ୍ତସ୍ଥିତ ତୋଗର୍ମାର ବଂଶ, ତାର ସମସ୍ତ ଲୋକଦଳ, ଏଇ ପ୍ରକାର ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ତୁମ୍ଭ ସଙ୍ଗେ ଆଣିବା।
So many countries will come together against Israel. ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ ନିକଟରେ ଏକତ୍ରିତ ଥିବା ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କ ରକ୍ଷକ ହୁଅ। ଗୋଗକୁ କୁହାଯାଉଛି, ତୁମେ ଏଇ ସମସ୍ତଙ୍କୁ ପ୍ରସ୍ତୁତ କର, ତୁମେ ସେମାନଙ୍କ ଲିଡର ହୁଅ ଆଉ ଇସ୍ରାଏଲ ବିରୁଦ୍ଧରେ ଆସ। ଅନେକ ଦିନ ଉତ୍ତାରେ ତୁମ୍ଭର ତତ୍ତ୍ୱ ଅନୁସନ୍ଧାନ କରାଯିବ। ଶେଷ ବର୍ଷ ମାନରେ ମଧ୍ୟରେ ତୁମ୍ଭେ, ଅର୍ଥାତ୍ ଗୋଗ କଣ କରିବ? ଖଡ୍ଗରୁ ପୁନରାନିତ ଅନେକ ଗୋଷ୍ଠୀ ମଧ୍ୟରୁ ସଂଗୃହୀତ। ଖଡ୍ଗ ବୋଲି କହିଲେ ଯୁଦ୍ଧ, ଯୁଦ୍ଧରେ ବିଖିରି ଯାଇଥିବା ଇସ୍ରାଏଲକୁ ପ୍ରଭୁ ଏକତ୍ର କରିଛନ୍ତି। ଅନେକ ଗୋଷ୍ଠୀ ମଧ୍ୟରୁ ସଂଗୃହୀତ ଗୋଟିଏ ଦେଶ ଇସ୍ରାଏଲର ଚିର ଉଚ୍ଛନ୍ନ ପର୍ବତ ସକଳକୁ ତୁମ୍ଭେ ଆସ। You will come near to Israel. ମାତ୍ର ତାହା ନାନା ଗୋଷ୍ଠୀ ମଧ୍ୟରୁ ବାହାର ଆନିତ ହୋଇଅଛି, ଆଉ ସେମାନେ ସେମାନଙ୍କ ସମସ୍ତେ ନିରାପଦ ବାସ। ଇସ୍ରାଏଲ ସମସ୍ତେ ନିରାପଦରେ ବାସ କରନ୍ତି। କେମିତି ହେବ ଏ ଘଟଣା? ଏସବୁ ଗୋଟେ ଗୋଟେ ପଦ ପଢିକିରି ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଭେରି ଇଣ୍ଟରେଷ୍ଟିଂ। ଆପଣମାନେ ମ୍ୟାପ୍ ପୁନର୍ବାର ଫେରି ଯାଉଥିବେ, ସେଇ ସ୍ଥାନରେ ଆମେ ଦେଖିବା ସେମାନେ କେମିତି ଆସିବେ। ତେବେ ୟା ପୂର୍ବରୁ ଟିକେ ବ୍ୟାକଗ୍ରାଉଣ୍ଡ କହିଦିଏ। ପାରସ୍ୟର ବ୍ୟାକଗ୍ରାଉଣ୍ଡ କଣ? ପାରସ୍ୟ ବୋଲି କହିଲେ ଇରାନ ଦେଶକୁ ବୁଝାଏ। ପାରସ୍ୟ ବୋଲି କହିଲେ ଇରାନ ଦେଶକୁ ବୁଝାଏ। ଆଉ ଇରାନ ଦେଶ ଦିନେ ଇସ୍ରାଏଲର ବନ୍ଧୁ ଥିଲା, ମିତ୍ର ଥିଲା, ଇସ୍ରାଏଲକୁ ଫେଭର କରିଥିଲା। ଯେତେବେଳେ ନବୁଖଦନିତ୍ସର ରାଜା, ବାବିଲୋନ ରାଜା ନବୁଖଦନିତ୍ସର ଇସ୍ରାଏଲକୁ, ଜେରୁସାଲେମକୁ ଆକ୍ରମଣ କରିକି ମନ୍ଦିର ଧ୍ୱଂସ କରିକିରି ଲୋକମାନଙ୍କୁ ବନ୍ଦୀ କରି ନେଇଗଲା, ନବୁଖଦନିତ୍ସର ସିଏ ଥିଲା ବାବିଲୋନ ରାଜା। ବାବିଲୋନ ବୋଲି କହିଲେ ଇରାକ, ବାବିଲୋନ ବୋଲି କହିଲେ ଇରାକ। ଇରାକର ରାଜା ଥିଲା ନବୁଖଦନିତ୍ସର। କିନ୍ତୁ ପରବର୍ତ୍ତୀ ସମୟରେ ବାବିଲୋନର ସାମ୍ରାଜ୍ୟ ସମୟରେ ଆମେ ଦାନିଏଲଙ୍କ ଭାବବାଦୀ ପୁସ୍ତକ ଯଦି ପଢିବା, ଦାନିଏଲ 5 ପର୍ବ ଲେଖାଯାଏ, ବେଲଶସ୍ତରଙ୍କ ସମୟରେ କଣ ହେଲା ଯେ ଇରାନ ବା ପାରସ୍ୟ, ମେଡୋ ପାର୍ସିଆନ, ମାଦୀୟ ପାରସିକ ରାଜା ନବୁଖଦନିତ୍ସରର ରାଜ୍ୟ ବାବିଲୋନ ଉପରେ ଆକ୍ରମଣ କରନ୍ତି। ଆଉ କଣ ହେଲା ସେତେବେଳେ ଆମେ ଦେଖୁ ଗୋଟେ ଭାବବାଣୀ ଆଉ ବେଲଶସ୍ତରଙ୍କ ସମୟରେ କାନ୍ଥରେ ଲେଖା ହେଇଥିଲା, written on the walls, କଣ ବୋଲି? ମିନେ ମିନେ ତକେଲ ଉପାର୍ସିନ। ଏହାର ଅର୍ଥ କଣ ଥିଲା? ମିନେ ଅର୍ଥ ଏହି, ପରମେଶ୍ୱର ଆପଣଙ୍କ ରାଜ୍ୟ ଗଣନା କରିଅଛନ୍ତି, ତାହା ଶେଷ କରିଅଛନ୍ତି। କୋଉଟା? ବାବିଲୋନ। ତକେଲ, ଆପଣ ନୀତିରେ ତୋଲା ଯାଇଅଛନ୍ତି, ତାହା ଉଣା ଦେଖାଯାଉଅଛି। ପିରସ, ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଅଛି ଆଉ ମାଦୀୟ ପାରସିକ ମାନଙ୍କୁ ଦତ୍ତ ହୋଇଅଛି। 30 ପଦ ଲେଖାଯାଏ, ସେହି ରାତ୍ରିରେ କଲଦୀୟ ମାନଙ୍କ ରାଜା ବେଲଶସ୍ଚର ବଦ୍ଧ କରାଗଲା, ପୁଣି ମାଦୀୟ ଦାରିୟବସ ରାଜ୍ୟ ପ୍ରାପ୍ତ ହେଲା। ସେ ସମୟରେ ତାର ପ୍ରାୟ 62 ବର୍ଷ ଥିଲା। ମାଦୀୟ ପାରସିକ ରାଜ୍ୟ, ମିଡୋ ପାର୍ସିଆନ କିଙ୍ଗଡମ ହେଲା। ପରବର୍ତ୍ତୀ ସମୟରେ ପାରସ୍ୟର ରାଜା କୋରସ ବିଷୟରେ ଭାବବାଣୀ ଯିଶାଇୟ ଭାବବାଦୀ 2700 ବର୍ଷ ପୂର୍ବେ ଭାବବାଣୀ କରିଥିଲେ। ଅର୍ଥାତ୍ ସେ ସାମ୍ରାଜ୍ୟକୁ ଆସିବାର 200 ବର୍ଷ ପୂର୍ବେ ଯିଶାଇୟ ଭାବବାଦୀ କୋରସଙ୍କ ବିଷୟରେ ବା ସାଇରସଙ୍କ ବିଷୟରେ ଭାବବାଣୀ କରିଥିଲେ ଯିଶାଇୟ 45 ପର୍ବରେ। ଆଉ ସାଇରସକୁ ପ୍ରଭୁ ଉଠାଏ, ଆଉ ସେଇ ସାଇରସ ଅନ୍ତରେ ପ୍ରଭୁ କାର୍ଯ୍ୟ କଲେ। ଏଜ୍ରା 1 ପର୍ବ 1 ପଦ ଲେଖାଯାଏ, ଯିରିମିୟଙ୍କ ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁ ବାକ୍ୟ ସଫଳାର୍ଥେ ପାରସ୍ୟର ରାଜା କୋରସର ଅଧିକାରର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟର ରାଜା କୋରସର ମନରେ ପ୍ରବୃତ୍ତି ଜନ୍ମାଇଲେ। ସେ ଆପଣା ରାଜ୍ୟର ସର୍ବତ୍ର ଘୋଷଣା କରାଇ ମଧ୍ୟ ଲେଖାଇ ଏଇ କଥା ପ୍ରଚାର କରାଇଲା। ଯିରିମିୟ ଭାବବାଦୀଙ୍କର ଭାବବାଣୀ ସଫଳ କେମିତି ହେଲା? ସେ କହିଥିଲେ 70 ବର୍ଷ ତୁମେ ବାବିଲୋନରେ ଦାସତ୍ୱ କରିବ, ତାପରେ ମୁଁ ତୁମକୁ ଫେରାଇ ଆଣିବି। ଯେତେବେଳେ 70 ବର୍ଷ ପୂର୍ଣ୍ଣ ହେଲା, ଯିରିମିୟ ଭାବବାଦୀଙ୍କ ଭାବବାଣୀ ପୂର୍ଣ୍ଣ ହେଲା, ସେତେବେଳେ ଯିଶାଇୟ ଭାବବାଦୀଙ୍କ ଭାବବାଣୀ ଆସିଲା। ସେ ପାରସ୍ୟ ରାଜା କୋରସଙ୍କ ବିଷୟରେ ଯୋଉ ଭାବବାଣୀ କରିଥିଲେ ତାହା ସଫଳ ହେବାର ସମୟ ଆସିଲା। ଆଉ କୋରସ ରାଜା ହେଲେ। ଆଉ ସେ କଣ କହିଲେ? ପାରସ୍ୟର ରାଜା କୋରସ ଏହା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମ୍ଭକୁ ପ୍ରଦାନ କରିଅଛନ୍ତି। ଆଉ ସେ ଯିହୁଦା ଦେଶସ୍ଥ ଜେରୁସାଲେମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମକୁ ଆଜ୍ଞା କରିଅଛନ୍ତି। ପରମେଶ୍ୱର କୋରସକୁ ଆଜ୍ଞା କଲେ ଜେରୁସାଲେମରେ ପରମେଶ୍ୱରଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ। ଆଉ ସେ କହିଲେ, ତାହାଙ୍କର ସମସ୍ତ ଲୋକଙ୍କ ମଧ୍ୟରେ ତୁମମାନଙ୍କର ଯେ କେହି ହେଉ ତାହାଙ୍କର ପରମେଶ୍ୱର ତାହାର ସହବର୍ତ୍ତୀ ହୁଅନ୍ତୁ ଓ ସେ ଯିହୁଦା ଦେଶସ୍ଥ ଯିରୂଶାଲମକୁ ଯାତ୍ରା କରି ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କର ଯିରୂଶାଲମସ୍ଥ ଗୃହ ନିର୍ମାଣ କରୁ, ସେ ପରମେଶ୍ୱର। ତେବେ କୋରସ ବିଷୟରେ ପ୍ରଭୁ ସୁନ୍ଦର ଭାବବାଣୀ କରି କହିଲେ ଏଇ ଇରାନ ବିଷୟରେ। ସେତେବେଳେ ଇରାନର ଧନ ସମ୍ପତ୍ତି ଉଣା ଥିଲା, କିନ୍ତୁ କୋରସ ସମୟରେ ପ୍ରଭୁ କହିଲେ ଆମେ ତୁମକୁ ଅନ୍ଧକାରରେ ଥିବା ଗୁପ୍ତ ଧନ ସବୁ ଦେବା। I will give you the riches in darkness. ଯିଶାଇୟ 45 ପର୍ବରେ ଲେଖାଯାଏ ଯେ କୋରସ ବିଷୟରେ କହନ୍ତି, ତାର 3 ପଦ ପଢି ଦଉଛି। ଆମ୍ଭେ ଅନ୍ଧକାରଭୂତ ଧନ ଭଣ୍ଡାର ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମ୍ଭକୁ ଦେବା, ନହେଲେ ତୁମ୍ଭର ନାମ ଧରି ଆହ୍ୱାନକାରୀ ଆମ୍ଭେ ଯେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହା ତୁମେ ଜାଣିପାରିବ। ଇରାନରେ ଏତେ ଧନ ମିଳିଲା, ଗୁପ୍ତ ଧନ ମିଳିଲା, ପୋତା ଧନ ମିଳିଲା। ସେଟା କଣ ଜାଣନ୍ତି? ଅଏଲ ୱେଲ୍ସ, ଯୋଉ ଅଏଲ ବା ତୈଳ କୂପ ସବୁ ବାହାରିଲା, ତଦ୍ୱାରା ଇରାନ ଆଜି ବହୁତ ଧନୀ ହେଇଛି। ଆଉ ଇରାନ ଗୋଟେ ବିଶାଳ ଦେଶ ହେଇଛି, ଇରାନ ଗୋଟେ ବିଶାଳ ଦେଶ ହେଇଛି, ଆଉ ସେ ପୃଥିବୀର ଇକୋନୋମିକୁ କଣ୍ଟ୍ରୋଲ କରୁଛି। ଦେଖନ୍ତୁ, ଏଇଟା ହଉଛି ଇରାନ, ଏଇଟା ହଉଛି ଇରାନ। ଇରାନରେ ଅନେକ ଗୁପ୍ତ ଧନ ବା ତୈଳ ପ୍ରଭୁ ଦେଲେ। ଏଇଟା ଥିଲା ବାଗଦାଦ, ଇରାକ। ୟେସ୍, ଇରାକ ଥିଲା ନବୁକଦନେଶ୍ବର ରାଜ୍ୟ, ଏଇଟାକୁ ପ୍ରଭୁ ପରାସ୍ତ କଲେ, ଇରାନ ତା ଉପରେ ହାବି ହେଲା। ଏଥିରେ ଥିଲା ପାରସ୍ୟ ରାଜା, କୋରସକୁ ପ୍ରଭୁ ଉଠାଇଲେ। ଆଉ ଇରାନ ଏତେ ବଡ ଦେଶ, ଦେଖନ୍ତୁ ତେହେରାନ, ଏଇ ଯୋଉ ବର୍ଡରଟା ଆସିକିରି ଇଆଡେ ପାଖାପାଖି ପାକିସ୍ତାନ ପାଖାପାଖି, ଏଇଠୁ ଏମିତି ଯିବ ଆଫଗାନିସ୍ତାନ ବର୍ଡର ହେଇକିରି ଇଏ ମସାଡ ହେଇକିରି, ଏଇଟା ହଉଛି ଇରାନ। ବହୁତ ବଡ ଦେଶ, ବହୁତ ବଡ ଦେଶ। ହେଲେ ପାରସ୍ୟର ରାଜା କୋରସଙ୍କ ସମୟରେ ପ୍ରଭୁ ପାରସ୍ୟକୁ, ଇରାନକୁ ଆଶୀର୍ବାଦ କରିଥିଲେ। ବର୍ତ୍ତମାନ ଆଜିର ତାରିଖରେ କଣ ଘଟୁଛି? ଆଜିର ତାରିଖରେ ଏଇ ଇରାନ ଇସ୍ରାଏଲ ବିରୁଦ୍ଧରେ କାର୍ଯ୍ୟ କରୁଛି, କହୁଛି ଇସ୍ରାଏଲକୁ ଦେଶ ହେଇକି ରହିବାକୁ ଦେବା ନାହିଁ, ଏଠି ଇସ୍ରାଏଲକୁ ଦେଶ ହେଇକି ରହିବାକୁ ଦେବ ନାହିଁ। ତେବେ ସେ ଡାଇରେକ୍ଟଲି ଯୁଦ୍ଧ କରିପାରୁନଥିଲା, କାରଣ ଇରାନ ଗୋଟେ ସଭରେନ କଣ୍ଟ୍ରି, ଇସ୍ରାଏଲ ଗୋଟେ ସଭରେନ କଣ୍ଟ୍ରି। ସେ କଣ କରୁଥିଲା? ପ୍ରକ୍ସି ୱାର କରୁଥିଲା ଲେବାନନରେ ଆଉ କାହାକୁ, ସରି, ଏଠି ଗାଜାରେ ହମାସକୁ, ଆଉ ଏଠି ୟେମନରେ ହାଉତିକୁ, ଆଉ ଏଠି ଲେବାନନରେ ହିଜବୁଲ୍ଲାକୁ ଉଠେଇକିରି ଇରାନ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରୁଥିଲା। କିନ୍ତୁ ଯେତେବେଳେ ଇସ୍ରାଏଲ ଏଇ ତିନିଟା ଯାକ ଶକ୍ତିକୁ ପରାସ୍ତ କରିଦେଲା, ଏବେ ଇରାନ ନିଜେ ଡାଇରେକ୍ଟଲି ଇସ୍ରାଏଲ ଉପରେ ଆଟାକ୍ କରିଛି ଆଉ ଇସ୍ରାଏଲକୁ କିଛି କ୍ଷତି ହେଇଛି। ତେବେ ଲୋକମାନେ ଭାବୁଛନ୍ତି ଇରାନ ସାଙ୍ଗରେ ଇସ୍ରାଏଲ ଲଢି ପାରିବ। ବାକ୍ୟରେ କଣ ଲେଖାଯାଏ? ଏବେ ଆମେ ଯିହିଜିକଲ 38 ପର୍ବକୁ ଆସିବା, ଯାହା ଶେଷ କାଳରେ ଘଟିବାକୁ ଯାଉଛି, ଏଇ ଦିନ ମାନଙ୍କରେ ଘଟିବାକୁ ଯାଉଛି। ପ୍ରଭୁ କହୁଛନ୍ତି ପାରସ୍ୟ ଆସିବ, ଇରାନ ଆସିବ। ଇରାନ କିଏ କିଏ ଆସିବ? ଇରାନ ସାଙ୍ଗରେ ରଷିଆ ଆସିବ, ଇରାନ ସାଙ୍ଗରେ ରଷିଆ ଆସିବ। ୟେସ୍, ଇରାନ ସାଙ୍ଗରେ, ଏଇଟା ହଉଛି ଇରାନ ସାଙ୍ଗରେ ରଷିଆ ମଧ୍ୟ ଆସିବ। Yes, praise Lord. Okay, Iran ସାଙ୍ଗରେ ରଷିଆ ବି ମିଶିକିରି ଇସ୍ରାଏଲ ବିରୁଦ୍ଧରେ ଆସିବ। ଆଉ ଗତ ଦିନ ମାନଙ୍କରେ ଆପଣମାନେ ଜାଣିଥିବେ ଯେ ଇସ୍ରାଏଲ ଆଉ ରଷିଆ ସେମାନେ କଥାବାର୍ତ୍ତା ଆରମ୍ଭ କରୁଛନ୍ତି। ତାଙ୍କ ସାଙ୍ଗେ ଟର୍କି ବି ମିଶି ଯାଇଛି। ଏ ଟର୍କି କିଏ? ଇଏ ହଉଛି ଟଗର୍ମା। ଟଗର୍ମା ବୋଲି କହିଲେ ଟର୍କିକୁ ବୁଝାଏ, ଟଗର୍ମା ବୋଲି କହିଲେ ଟର୍କିକୁ ବୁଝାଏ, ରସ୍ ବୋଲି କହିଲେ ରୁଷିଆକୁ ବୁଝାଏ, ମସକ ବୋଲି କହିଲେ ମସ୍କୋକୁ ବୁଝାଏ, ଗୋମର ବୋଲି କହିଲେ ଜର୍ମାନୀକୁ ବୁଝାଏ। ଆଉ ତାପରେ ଏଇ ଯୋଉ ପାରସ୍ୟ, କୁଶ ଓ ପୁଟ, ଲିବିଆ, କୁଶ ବୋଲି କହିଲେ ଇଥିଓପିଆ, ଏସବୁ ଇସଲାମିକ କଣ୍ଟ୍ରି ଇସ୍ରାଏଲ ବିରୁଦ୍ଧରେ ଆସିବ। ଏବେ ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆସୁଛି, ଇରାନ ଇସ୍ରାଏଲକୁ କାହିଁକି ଘୃଣା କରୁଛି? କାହିଁକି ଘୃଣା କରୁଛି? ତାର ମୁଖ୍ୟ କାରଣ ହଉଛି this is for religious purpose. ଇରାନରେ ଯିଏ ହେଡ୍ ଅଛନ୍ତି, ଚିଫ୍ ଅଛନ୍ତି, ଆୟତୋଲା ଖୋମେନି, ସେ ହଉଛନ୍ତି ରିଲିଜିୟସ ଚିଫ୍, ସୁପ୍ରିମ ଲିଡର। ଆଉ ସେ ତାଙ୍କର ମୁଲ୍ଲା ମାନଙ୍କ ଦ୍ୱାରା ବା ତାଙ୍କର ଯୋଉ ରିଲିଜିୟସ ଲିଡର ମାନଙ୍କ ଦ୍ୱାରା ଇରାନ ଦେଶକୁ କବ୍ଜାରେ ରଖିଛନ୍ତି। ଇରାନର ଲୋକମାନେ ସ୍ୱାଧୀନ ନୁହନ୍ତି, ଇରାନରେ ଟେଲିଭିଜନ ସ୍ୱାଧୀନ ନୁହେଁ, ସୋସିଆଲ ମିଡିଆ ନାହିଁ। So it's a religious extremist group. ସେମାନେ ଯିହୁଦୀ ମାନଙ୍କୁ ଘୃଣା କରନ୍ତି।
ଆଣ୍ଟିସେମିଟିଜମ ବୋଲି ଯାହାକୁ କହନ୍ତି, ଯିହୁଦୀ ମାନଙ୍କୁ ଘୃଣା କରନ୍ତି ସେମାନେ ଯୁଦ୍ଧ, ସେଥିପାଇଁ ଯିହୁଦୀ ମାନଙ୍କୁ ଇସ୍ରାଏଲକୁ ସେମାନେ ଘୃଣା କରନ୍ତି। ତେବେ କଣ ହେବ ଦେଖନ୍ତୁ, ଯିହିଜିକଲ 38 ପର୍ବକୁ ଫେରି ଆସିବା। ଏମାନେ ଏତେ ରାଜ୍ୟ ଏତେ ଦେଶ ମିଶି ଇସ୍ରାଏଲ ବିରୁଦ୍ଧରେ କେମିତି ଆସିବେ? ଆଜିକୁ 2500 ବର୍ଷ ପୂର୍ବେ ଲିଖିତ ଭାବବାଣୀ ଆଜି ସଫଳ କେମିତି ହଉଛି ଦେଖନ୍ତୁ 9 ପଦରେ, ତୁମେ ଉପରକୁ ଉଠି ବତାସ ପରି ଆସି ଦେଶକୁ ଆଚ୍ଛନ୍ନ କରିବ। Can you imagine? 2500 ବର୍ଷ ତଳେ ଲୋକମାନେ ଯୁଦ୍ଧକୁ କେମିତି ଯାଉଥିଲେ? ଘୋଡ଼ା, ରଥ, ହାତୀ, ଅଶ୍ୱ ଆଉ ସ୍ଥଳ ସୈନ୍ୟକୁ ନେଇ ଯାଉଥିଲେ। କିନ୍ତୁ 2005 ବର୍ଷ ପୂର୍ବେ ଭାବବାଣୀ କରାଯାଇଛି, ତୁମେ ଉପରକୁ ଉଠିବ, ବତାସ ପରି ଆସିବ, ମିସାଇଲ ଆଟାକ୍ କରିବ, ଏୟାରଫୋର୍ସ ଆଟାକ୍ କରିବ। ଏବେ ଇରାନ 200ଟି ବାଲାଷ୍ଟିକ ମିସାଇଲ ଇସ୍ରାଏଲ ବିରୁଦ୍ଧରେ ପକେଇଲା। ଉପରକୁ ଉଠିବ, ବତାସ ପରି ଆସିବ, ଦେଶ ଆଚ୍ଛନ୍ନ କରିବା ପାଇଁ ତୁମ୍ଭେ ଆଉ ତୁମ୍ଭର ସମସ୍ତ ସୈନ୍ୟ ଦଳ ଓ ତୁମ୍ଭ ସଙ୍ଗେ ଅନେକ ଗୋଷ୍ଠୀ ମେଘ ତୁଲ୍ୟ ହେବେ। ସେମାନେ ଇସ୍ରାଏଲ ଉପରେ ମେଘ ପରି ହେବେ। ତାମାନେ ଇସ୍ରାଏଲକୁ ଏୟାରଫୋର୍ସରେ ଆଟାକ୍ କରାଯିବ। ଦେଖନ୍ତୁ ବାଇବଲ କେତେ ସତ୍ୟ। ଏଇ ବାଇବଲକୁ ଯିଏ ବୁଝିପାରିବ ତାକୁ ଲାଗିବ ଏଇ ବାକ୍ୟ ସତ୍ୟ ଯେମିତି ଗତକାଲି ଲେଖା ହେଇଛି। ଆରେ ଇରାନ କେମିତି ବାଲାଷ୍ଟିକ ମିସାଇଲ ଆଟାକ୍ କରିବ, ବାଇବଲ ପୂର୍ବରୁ ଲେଖା ହେଇଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, that's why it is the living word of God. ଆକାଶ ପୃଥିବୀ ଲୋପ ହେବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କଦାପି ଲୋପ ହେବ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। କଣ ହେବ ଆଜି ସମୟ ବଢି ବଢି ଯାଉଛି, ମୁଁ ସଂକ୍ଷେପରେ କହିଦଉଛି କଣ ହେବ ଏଇ ଯୁଦ୍ଧର ପରିଣାମ। ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ସେ ସମୟରେ ନାନା ବିଷୟ ତୁମ ମନରେ ପଡିବ। ଏ ଗୋଗ ବିଷୟରେ, ମାଗୋଗ ବିଷୟରେ କହୁଛନ୍ତି, ନାନା ବିଷୟ ତୁମ ମନରେ ପଡିବ। କଣ କରିବ? ତୁମେ ଗୋଟିଏ ଅନିଷ୍ଟ ସଂକଳ୍ପ କରିବ। କଣ? ଇସ୍ରାଏଲକୁ ନଷ୍ଟ କରିବ। ପୁଣି ତୁମେ କହିବ, ଆମେ ପ୍ରାଚୀର ବିହୀନ ଗ୍ରାମ ବିଶିଷ୍ଟ ଦେଶକୁ ଯିବା। ଇସ୍ରାଏଲକୁ ଯେଉଁମାନେ ଶାନ୍ତିରେ ଅଛନ୍ତି, ନିରାପଦରେ ପ୍ରାଚୀର ବିହୀନ ସ୍ଥାନରେ ବାସ କରନ୍ତି, ଯେଉଁମାନଙ୍କ ଅର୍ଗଳ କି କବାଟ ନାହିଁ, ହଁ, ଲୁଟିବାକୁ ଦ୍ରବ୍ୟ ଅପହରଣ କରିବାକୁ ଆମେ ସେମାନଙ୍କ ବିରୁଦ୍ଧରେ ଯାତ୍ରା କରିବା। ଇରାନ, ରଷିଆ, ଟର୍କି ଏସବୁ ଦେଶ ଇସ୍ରାଏଲ ବିରୁଦ୍ଧରେ ଆସିବେ। ଯେଉଁ ସକଳ ଉତ୍ସନ ସ୍ଥାନ ଆଗ ଉତ୍ସନ ଥିଲା, ଏବେ ବସତି ବିଶିଷ୍ଟ ହୋଇଅଛି। ଏ ଜାଣିଛନ୍ତି ଇସ୍ରାଏଲ ନର୍ଦର୍ନ ପାର୍ଟରେ ଲେବନନ ମିସାଇଲ ଆଟାକ୍ କରିକି ଇସ୍ରାଏଲ ମାନଙ୍କୁ ଡିସପ୍ଲେସ କରିଦେଇଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ କହିଲେ, ନା, ଆମର ଲୋକମାନଙ୍କୁ ମୁଁ ପୁନର୍ବାର ଆଣିକି ନର୍ଥରେ ସେମାନଙ୍କୁ ସେଟଲ କରିବି। ତ ଏମାନେ କଣ କରୁଛନ୍ତି? ଏମାନେ ଯୋଉ ଆସିକି ବସତି ବିଶିଷ୍ଟ ହେଇଛନ୍ତି ତାଙ୍କ ବିରୁଦ୍ଧରେ ପୁଣି ନାନା ଗୋଷ୍ଠୀ ନାନା ଦେଶୀୟ ମାନଙ୍କ ମଧ୍ୟରୁ ସଂଗୃହୀତ ହୋଇଅଛନ୍ତି, ପଶୁ ଓ ଦ୍ରବ୍ୟାଦି ପ୍ରାପ୍ତ ହୋଇ, ଦେଖନ୍ତୁ, ପଶୁ ଓ ଦ୍ରବ୍ୟାଦି ପ୍ରାପ୍ତ ହୋଇ ପୃଥିବୀର ମଧ୍ୟ ଭାଗରେ ବାସ କରୁଛନ୍ତି। କିଏ ପୃଥିବୀର ମଧ୍ୟ ଭାଗରେ କିଏ ବାସ କରୁଛନ୍ତି? ଇସ୍ରାଏଲ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପୃଥିବୀର ମଧ୍ୟ ଭାଗରେ, the center of the world, ପୃଥିବୀର ମଧ୍ୟ ଭାଗରେ ବାସ କରୁଛନ୍ତି ଇସ୍ରାଏଲ। ତେବେ ଏଇ ଇସ୍ରାଏଲ ବିରୁଦ୍ଧରେ ସେମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ହସ୍ତାର୍ପଣ କରିବା ପାଇଁ ତୁମେ ଯିବ। ଦେଖ ତାହେଲେ କଣ ହବ? ଶିବା, ଦଦାନ ଓ ତର୍ସିସର ବଣିକ ଗଣ। ଶିବା ବୋଲି କହିଲେ ଦଦାନ, ତର୍ସିସ, ତର୍ସିସ ବୋଲି କହିଲେ ଗ୍ରେଟ ବ୍ରିଟେନ, ଆଉ ସେଠା ସ୍ଥିତ ଯୁବା ସିଂହଗଣ। ଏସବୁ ହଉଛି ସ୍କାଣ୍ଡିନେଭିଆନ କଣ୍ଟ୍ରି। ସ୍କାଣ୍ଡିନେଭିଆନ କଣ୍ଟ୍ରି ବୋଲି କହିଲେ କଣ? ଦେଖନ୍ତୁ, ଏଇଟା ୟୁରୋପିଆନ କଣ୍ଟ୍ରିଜ। ଏମାନେ ଆସୁଛନ୍ତି କୁଆଡେ? ଏବେ ଇସ୍ରାଏଲ ବିରୁଦ୍ଧରେ ଏମାନେ ଆସୁଥିଲେ, ଓକେ, ରଷିଆ ଆସୁଥିଲା। ଏବେ କଣ ହେଇଛି? ଏବେ ଓକେ, ଏବେ ଗ୍ରେଟ ବ୍ରିଟେନ, ଆମେରିକା, କାନାଡା ଆଉ ସ୍କାଣ୍ଡିନେଭିଆନ କଣ୍ଟ୍ରିଜ ଏମାନେ ଇସ୍ରାଏଲକୁ ସପୋର୍ଟ କରି ଏମାନେ ଆସିବେ ଇସ୍ରାଏଲକୁ ସପୋର୍ଟ କରିବା ପାଇଁ। ଆମେରିକା ବର୍ତ୍ତମାନ କଣ କହୁଛି? ଇରାନ ତୁମେ କଣ କହୁଛ? କଣ କହିବେ? ତୁମେ କି ଲୁଟିବାକୁ ଆସିଅଛ? ତୁମେ କି ଦ୍ରବ୍ୟ ଅପହରଣ କରିବା ପାଇଁ ଆପଣାର ଜନସମାଜ ଏକତ୍ର କରିଅଛ? ରୂପା ସୁନା ବହି ନେବାର, ପଶୁ ଦ୍ରବ୍ୟାଦି ଲୁଟ ନେଇଯିବାର କି ତୁମର ଅଭିପ୍ରାୟ? ଏଥିପାଇଁ ହେ ମନୁଷ୍ୟ ସନ୍ତାନ, ତୁମେ ଭବିଷ୍ୟତ ବାକ୍ୟ ପ୍ରଚାର କରି ଗୋଗକୁ କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ସେଦିନ ଯେତେବେଳେ ଆମ୍ଭ ଇସ୍ରାଏଲର ଲୋକମାନେ ନିରାପଦରେ ବାସ କରିବେ, ସେତେବେଳେ ତୁମ୍ଭେ କି ତାହା ଜାଣିବ ନାହିଁ? ବର୍ତ୍ତମାନ ଯେତେ ଆଟାକ୍ କଲେ ବି ଇସ୍ରାଏଲ ଲୋକମାନେ ନିରାପଦରେ ଅଛନ୍ତି।
ଯୋଉଦିନ ଇରାନରୁ 200 ବାଲାଷ୍ଟିକ ମିସାଇଲ ବର୍ଷିଲା, ଇସ୍ରାଏଲର 1 crore 10 million people, they went into bunkers. ସେମାନେ ବଙ୍କର୍ସକୁ ଅଣ୍ଡରଗ୍ରାଉଣ୍ଡ ଚାଲିଗଲେ। Nobody was harmed. ଖାଲି କିଛି ଟେରରିଷ୍ଟ ପଶିକିରି ଇସ୍ରାଏଲ କିଛି ଲୋକଙ୍କୁ, ଅଳ୍ପ କିଛି ଲୋକଙ୍କୁ ଗୁଳିରେ ମାରିଛନ୍ତି, ବାସ୍ ସେତିକି। ସେମାନେ ନିରାପଦରେ ଅଛନ୍ତି। ଏବେ ଗୋଗ ବିଷୟ କହୁଛି। ପୁଣି ତୁମେ ଆପଣା ସ୍ଥାନ କୋଉଠୁ? ଉତ୍ତର ଦିଗସ୍ଥିତ ପ୍ରାନ୍ତ ଭାଗରୁ ଆସିବ, ରଷିଆରୁ ଆସିବ। ତୁମ୍ଭେ ଓ ତୁମ୍ଭ ସଙ୍ଗେ ଅନେକ ଗୋଷ୍ଠୀ ଆସିବେ, ସେ ସମସ୍ତେ ଅଶ୍ୱାରୋହୀ ମହାସମାଜ, ବିକ୍ରମୀ ସୈନ୍ୟ ସାମନ୍ତ। ଆଉ ତୁମ୍ଭେ ଦେଶକୁ ମେଘତୁଲ୍ୟ ଆଚ୍ଛାଦନ କରିବା ପାଇଁ ଇସ୍ରାଏଲ ଲୋକଙ୍କ ବିରୁଦ୍ଧରେ ଆସିବ। ଇଏ ହଉଛି ଏୟାରଫୋର୍ସ ଆଟାକ୍। ହେ ଗୋଗ, ଶେଷ କାଳରେ ଏହା ଘଟିବ ଯେ ଗୋଷ୍ଠୀୟମାନେ ଯେପରି ଆମ୍ଭକୁ ଜାଣିବେ, ଏଥିପାଇଁ ଆମ୍ଭେ ତୁମ୍ଭକୁ ଆମ୍ଭ ଦେଶ ବିରୁଦ୍ଧରେ ଆଣିବା। ସେତେବେଳେ ଆମ୍ଭେ ଗୋଷ୍ଠୀୟମାନଙ୍କ ଦୃଷ୍ଟିରେ ତୁମ୍ଭ ମଧ୍ୟରେ ପବିତ୍ର ହେବା। ପ୍ରଭୁ ଏମାନଙ୍କୁ ଆଣିବେ ଇସ୍ରାଏଲ ବିରୁଦ୍ଧରେ, ଆଉ ପ୍ରଭୁ କେମିତି ମହିମା ପାଇବେ? ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି, ଆମ୍ଭେ ତୁମ୍ଭକୁ ସେମାନଙ୍କ ବିରୁଦ୍ଧରେ ଆଣିବା ବୋଲି ଯାହାର ବିଷୟରେ ପ୍ରାଚୀନ କାଳରେ ଆପଣା ଦାସଗଣ ଦ୍ଵାରା, ଅର୍ଥାତ୍ ଯେଉଁମାନେ ସେ କାଳର ଅନେକ ବର୍ଷ ଯାଏ ଭବିଷ୍ୟତ ବାକ୍ୟ ପ୍ରଚାର କରିଥିଲେ, ଏପରି ଯେ ଇସ୍ରାଏଲର ଭବିଷ୍ୟତ ବକ୍ତା ଗଣ ସେମାନଙ୍କ ଦ୍ଵାରା ଆମେ କହିଥିଲୁ, ତୁମ୍ଭେ କି ସେହି ବ୍ୟକ୍ତି? ଇରାନ, ରଷିଆ, ତୁମ୍ଭେ କି ସେହି ବ୍ୟକ୍ତି? ପୁଣି ସଦାପ୍ରଭୁ କହନ୍ତି, ଯେଉଁଦିନ ଗୋଗ ବୋଲି କହିଲେ, it's not a person. Gog is a diabolic spirit that works among the rulers of Iran and Russia and Turkey. ଏଇ ଗୋଗ ବିରୁଦ୍ଧରେ ପ୍ରଭୁ କହୁଛନ୍ତି, ସେ ସମୟରେ ଆମର କୋପ ଆମର ନାସାରନ୍ଧ୍ରକୁ ଉଠିବ। ଯେତେବେଳେ ଇସ୍ରାଏଲକୁ ଏମାନେ ସମସ୍ତେ ଆକ୍ରମଣ କରିବେ, ପ୍ରଭୁ ରାଗିବେ। କାରଣ ଆମ୍ଭେ ଆପଣା ଅନ୍ତର୍ଜ୍ୱାଳା କୋପାନଳରେ କହିଅଛୁ, ଅବଶ୍ୟ ସେଦିନ ଇସ୍ରାଏଲ ଦେଶରେ ମହାକମ୍ପ ହେବ, ଚାରିଆଡୁ ଇସ୍ରାଏଲକୁ ଆକ୍ରମଣ କରାଯିବ। ତହିଁରେ ସମୁଦ୍ରର ମତ୍ସ୍ୟଗଣ, ଆକାଶର ପକ୍ଷୀଗଣ, କ୍ଷେତ୍ରସ୍ଥ ପଶୁଗଣ, ଭୂଚର ଉରୋଗାମୀ ଜନ୍ତୁ ସମସ୍ତେ ଆଉ ପୃଥିବୀର ମନୁଷ୍ୟ ସକଳ ଆମ୍ଭ ସାକ୍ଷାତରେ କମ୍ପମାନ ହେବେ। ପୁଣି ଆମ୍ଭେ ତାହାର ବିରୁଦ୍ଧରେ ଖଡ୍ଗ ପାଇଁ ଆମର ପର୍ବତ ସକଳକୁ ଆହ୍ୱାନ କରିବା। God will call upon the mountains of Israel. ଆଉ ଇସ୍ରାଏଲ ମାଉଣ୍ଟେନ କଣ ଅଛି ଜାଣନ୍ତି? ଆଇରନ୍ ଡୋମ୍, ହଁ, ନର୍ଦର୍ନ ଆରୋସ୍ ଆଉ ଡେଭିଡ ସ୍ଲିଙ୍ଗ, ଏସବୁ ଅସ୍ତ୍ର ଗୁଡ଼ିକର ନାମ ଆପଣ ଧ୍ୟାନ ଦଉଥିବେ। ଆମେ ଆହ୍ୱାନ କରିବା। ପ୍ରଭୁ ଏହା କହନ୍ତି, ପ୍ରତ୍ୟେକ ଲୋକର ଖଡ୍ଗ ତାର ଭ୍ରାତାର ପ୍ରତିକୂଳ ହେବ। ଏମାନେ ଯୋଉ ଯୁଦ୍ଧ କରିବାକୁ ଆସିବେ, ସବୁ ମାଲ ଫଙ୍କସନ ହେଇଯିବ। ପୁଣି ଆମ୍ଭେ ମହାମାରୀ, ବାୟୋଲୋଜିକାଲ ୱେପନ ୟୁଜ କରିବେ, ରକ୍ତ ଦ୍ୱାରା ତା ବିରୁଦ୍ଧରେ ପ୍ରତିବାଦ କରିବା ଓ ଆମ୍ଭେ ତାହା ଉପରେ, ତାର ସୈନ୍ୟ ଦଳ ଉପରେ, ତାର ସଙ୍ଗୀ ଅନେକ ଗୋଷ୍ଠୀ ଉପରେ ପ୍ଲାବନକାରୀ ବୃଷ୍ଟି, ବୃହତ ବୃହତ ଶିଳା, ଅଗ୍ନି ଓ ଗନ୍ଧକ ବର୍ଷାଇବା, ଫସଫରସ ବମ୍ବ। ଏହି ପ୍ରକାରେ ବର୍ତ୍ତମାନ ଆମେରିକାର ଦୁଇଟି ଯୁଦ୍ଧପୋତ, ହଁ, ଗୋଟେ ଯୁଦ୍ଧପୋତ ହଉଛି ମେଡିଟେରିଆନ ସିରେ, ଆଉ ଗୋଟେ ହଉଛି ଯୋଉଟା ଗଲ୍ଫ ଅଫ ଇରାନ ତଳେ ଯୋଉ ଗଲ୍ଫ ଅଛି, ସେଇଠି ଅଛି ଆବ୍ରାହମ ଲିଙ୍କନ। ଏଇ ଦିଟା ଯୁଦ୍ଧପୋତରୁ ସେମାନେ ସବୁ ମିସାଇଲକୁ ସେମାନେ ଟାର୍ଗେଟ କରିବେ। ବୃହତ ଶିଳା, ଅଗ୍ନି, ଗନ୍ଧକ ବର୍ଷାଇବା, it will rain down. ପୁଣି ଆମ୍ଭେ ଆପଣାକୁ ମହାନ କରିବା ଓ ଆପଣାକୁ ପବିତ୍ରୀକୃତ କରିବା ଆଉ ଅନେକ ଗୋଷ୍ଠୀର ସାକ୍ଷାତରେ ଆପଣାର ପରିଚୟ ଦେବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ସେମାନେ ଜାଣିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯିହିଜିକଲ 38 ପର୍ବ ପାଠ କରିଛି, ଯୁଦ୍ଧ ସମାପ୍ତ ହେଲେ 39 ପର୍ବରେ ଯୁଦ୍ଧ ଆହୁରି ଆଗକୁ ବଢିବ। ଭେରି ଇଣ୍ଟରେଷ୍ଟିଂ। ନେକ୍ସଟ ଏପିସୋଡ ପାଇଁ ଅପେକ୍ଷା କରୁଥିବେ। ନେକ୍ସଟ ଏପିସୋଡରେ ଯିହିଜିକଲ 39କୁ ଅଧ୍ୟୟନ କରିବା, ବହୁତ ରୋଚକ। ଆଉ ଆଗାମୀ ଦିନମାନଙ୍କରେ ଅତି ଶୀଘ୍ର ଘଟିବାକୁ ଯାଉଥିବା ଘଟଣା ବିଷୟରେ ଏ ସ୍ଥାନରେ ଲେଖା ହେଇଥିବାର ଆପଣମାନେ ପାଉଥିବେ। ଈଶ୍ୱରଙ୍କ ବାକ୍ୟ କେତେ ସତ୍ୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଣ୍ଟିସେମିଟିଜମ, ଯିହୁଦୀମାନଙ୍କ ବିରୁଦ୍ଧରେ ସମଗ୍ର ପୃଥିବୀର ଲୋକମାନେ ଏକ ହେବେ, ଯିହୁଦୀମାନଙ୍କୁ ବିନାଶ କରିବାକୁ ଯିବେ। ମାତ୍ର ପ୍ରଭୁ ଇସ୍ରାଏଲକୁ ନଷ୍ଟ ହେବାକୁ ଦେବେ ନାହିଁ। ଇରାନ ଆଟାକ୍ କରୁଛି, ସେଥିରେ ରଷିଆ ବି ଆସିଯିବ, ଟର୍କି ବି ଆସିଯିବ, ସମସ୍ତେ ଆସିବେ, କିନ୍ତୁ ଇସ୍ରାଏଲ ହାରିବ ନାହିଁ। ବାକ୍ୟରେ ସେଥିପାଇଁ ଲେଖା ଅଛି, जब तक सूरज चांद रहेगा, इज़राइल तेरा नाम रहेगा। ଇସ୍ରାଏଲ कभी मिटेगा नहीं। ଇସ୍ରାଏଲ କେବେ ଧ୍ୱଂସ ହେବ ନାହିଁ। ଇସ୍ରାଏଲ କେବେ ଧ୍ୱଂସ ହେବ? ଯେତେବେଳେ ପ୍ରଭୁଙ୍କର ଆଗମନ ହେଇଯିବ, ପ୍ରଭୁ ନିଜେ ଇସ୍ରାଏଲ ଉପରେ ସହସ୍ର ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲା ପରେ ତାପରେ ପୃଥିବୀଟା ଯାକ ପ୍ରଭୁ ଲୋପ କରିଦେବେ। ନୂତନ ପୃଥିବୀ, ନୂତନ ସ୍ୱର୍ଗ, ନୂତନ ଜେରୁସାଲାମ ହେଲା ପରେ ଆଉ ଇସ୍ରାଏଲ ବୋଲି ଗୋଟେ ଦେଶ ଦେଖାଯିବ ନାହିଁ କି ପୃଥିବୀର କୌଣସି ଦେଶ ଦେଖାଯିବ ନାହିଁ। ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଅଛି, ସେତେବେଳେ ପର୍ଯ୍ୟନ୍ତ ଇସ୍ରାଏଲ ପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ଗୋଷ୍ଠୀ, ଗୋଟିଏ ଜାତି ହୋଇକରି ତିଷ୍ଠି ରହିବ। ଏହା ପ୍ରଭୁଙ୍କର ବାକ୍ୟ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଈଶ୍ୱରଙ୍କ ବାକ୍ୟ କେତେ ସତ୍ୟ ଅଟେ। ଏହି ସମସ୍ତ ଘଟଣା ଦେଖିଲା ବେଳେ ଆମେ ଜାଣୁ ଯେ ଶେଷ ଦିନ ମାନଙ୍କରେ କଣ ଘଟିବାକୁ ଯାଉଛି, ପ୍ରଭୁଙ୍କର ଆଗମନ କେତେ ସନ୍ନିକଟ। ସେଥିପାଇଁ ପ୍ରଭୁଙ୍କର ପ୍ରିୟ ଲୋକମାନେ ମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଉ, ଆନନ୍ଦିତ ହେଉ ଯେ ଏଇ ଶେଷ ଦିନ ମାନଙ୍କ ଏଇ ଘଟଣା ଦେଖିବା ପାଇଁ ପ୍ରଭୁ ଆମକୁ ଦଉଛନ୍ତି, ତାଙ୍କର ଆଗମନ ପାଇଁ ପ୍ରଭୁ ଆମମାନଙ୍କୁ ଭରସା ଦେଉଛନ୍ତି। ଆମେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଉ, ନିଜକୁ ସମର୍ପଣ କରୁ, ବିଶ୍ୱାସରେ ସ୍ଥିର ରହୁ, ପ୍ରଭୁଙ୍କର ପ୍ରଶଂସା କରୁଥାଉ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଆଜିର ପ୍ରଭାତ ପାଇଁ। ପ୍ରଭୁ, ତୁମରି ବାକ୍ୟ ସତ୍ୟ ଅଟେ। ତୁମେ ମହାମହିମ ପରମେଶ୍ୱର। ତୁମ ନାମ ପ୍ରଭୁ କାଲି, ଆଜି, ଚିରକାଳ ସମାନ। ଅଦ୍ଭୁତ କାର୍ଯ୍ୟକାରୀ ପରମେଶ୍ୱର ପ୍ରଭୁ, ଏ ଶେଷ ଦିନ ମାନଙ୍କରେ ଆମମାନଙ୍କୁ ରଖିଅଛ। ତୁମରି ବାକ୍ୟ ଆମମାନଙ୍କ ଜୀବନରେ ସଫଳ ହେବାର ଦେଖିବାକୁ ଦେଉଅଛ, ଧନ୍ୟବାଦ। ପ୍ରଭୁ, ଏ ସମସ୍ତ ଘଟଣା ଦେଖିଲା ବେଳେ ତୁମରି ଆଗମନ ଯେ ସନ୍ନିକଟ ହେଲାଣି, କଥା ଜାଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ଏବଂ ଭୟ ଭକ୍ତିରେ ପବିତ୍ରତାରେ ଜୀବନ ଯାପନ କରି ତୁମରି ଆଗମନର ଭରସାରେ ବିଶ୍ୱାସରେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ତୁମରି ହସ୍ତରେ ସମର୍ପିତ ହେଲୁ। ତୁମକୁ ଗୌରବ, ସମ୍ଭ୍ରମ, ମହିମା ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ପୁଣି ଚିରନ୍ତନ ସହଭାଗିତା ଆମ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. Yes, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ତ ସମୟ ହେଲାଣି, ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଆଶା କରେ ଆପଣମାନେ ଆଜିର ପ୍ରଭାତ ପ୍ରସଙ୍ଗ ଦ୍ୱାରା ଆଶୀର୍ବାଦ ପାଇଛନ୍ତି। ଆଉ ଆପଣମାନେ କାର୍ଯ୍ୟକ୍ରମ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଜି ଆମେ 38 ଅଧ୍ୟାୟକୁ ପାଠ କରିଅଛୁ। ଯିହିଜିକଲ 38 ଅଧ୍ୟାୟ ନିଜେ ଏକଲା ପାଠ କରିବେ ଏବଂ ନେକ୍ସଟ ଏପିସୋଡରେ ପ୍ରଭୁ ଅନୁଗ୍ରହ ଦେଲେ ଆମେ ଯିହିଜିକଲ 39 ପର୍ବକୁ ଅଧ୍ୟୟନ କରିବାକୁ ଯାଉଥିବା। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଜିର ଦିନ ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମୟ ସମାପ୍ତି ଆସୁଛି। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ରି ବାଇବଲ ଫାଉଣ୍ଡେସନ ପକ୍ଷରୁ ନମସ୍କାର ଜଣାଇ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍କାର।